କାଲି ଚାମେଲି ହୁଙ୍କାର ଦେବେ। କାଲିଠୁ ଚାମେଲି ହୁଙ୍କାର ପ୍ଲାନ୍କୁ ଓହ୍ଲାଇଛନ୍ତି। ଚାମେଲି ଖୁଲାସା କରିଛନ୍ତି ଯେ ଆସନ୍ତାକାଲିଠୁ ଧାରଣା ଦେବାକୁ ଯାଉଛନ୍ତି, ଧାରଣା ଆରମ୍ଭ କରିବାକୁ ଯାଉଛନ୍ତି ତିଖିରି ସରପଞ୍ଚ ଚାମେଲି ଓଝା। କାଲି ଧାରଣା ଦେବାର ମୁଖ୍ୟ କାରଣ ହେଉଛି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରୁନି। ଏ ମାମଲାରେ ପୋଲିସର ନିଷ୍କ୍ରିୟତା କିମ୍ବା କାର୍ଯ୍ୟାନୁଷ୍ଠାନରେ ବିଳମ୍ବକୁ ବିରୋଧ କରି ଚାମେଲି ଏବେ ଧାରଣାକୁ ଓହ୍ଲାଇଛନ୍ତି। ତୁରନ୍ତ ନ୍ୟାୟ ଦାବି କରି ସେ କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ବିଡିଓଙ୍କ ଚାମ୍ବରରେ ସେଦିନ ଯାହା ଘଟିଲା, ଅଫିସ ବାହାରେ ଯେଉଁଭଳି ତାଙ୍କ ଉପରେ ଆକ୍ରମଣ ହେଲା, ତାକୁ ନେଇ ଅଭିଯୋଗ କରିଛନ୍ତି। ଏ ମାମଲାରେ ଏପର୍ଯ୍ୟନ୍ତ ମାତ୍ର 4 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି, ଅନ୍ୟ 3 ଜଣ ଫେରାର ଅଛନ୍ତି। ତେବେ ମୋବାଇଲ ଛଡ଼ାଇବା, ଦୁର୍ବ୍ୟବହାର କରିବା ଅଭିଯୋଗରେ ସର୍ବପ୍ରଥମେ ପାର୍ଥସାରଥୀ ସାମନ୍ତରାୟ ଗିରଫ ହୋଇଥିଲେ। ମାମଲାର ଦ୍ୱିତୀୟ ଅଭିଯୁକ୍ତ ଭାବରେ ପୋଲିସ ହିମାଂଶୁ ପ୍ରଧାନଙ୍କୁ ଗିରଫ କରିଥିଲା। ଚାମେଲିଙ୍କ ଅଭିଯୋଗ ଆଧାରରେ ତୃତୀୟ ଅଭିଯୁକ୍ତ ଭାବରେ ବିଶ୍ୱଜିତ ମହାପାତ୍ର ଗିରଫ ହୋଇଥିଲେ ଏବଂ ଦିନକ ତଳେ ପୋଲିସ ସୁକାନ୍ତ ସ୍ୱାଇଁ, ଯିଏକି ଚତୁର୍ଥ ଅଭିଯୁକ୍ତ ଭାବରେ ଗିରଫ ହୋଇଥିଲେ, କୋର୍ଟ ଚାଲାଣ କରାଯାଇଛି ତାଙ୍କୁ। ଏ ଘଟଣାରେ ମୋଟ 7 ଜଣଙ୍କ ନାଁରେ ଏଫଆଇଆର୍ ରୁଜୁ କରାଯାଇଛି, କିନ୍ତୁ ବାକି ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ପୋଲିସ ଏବେ ତଦନ୍ତ ଜାରି ରଖିଥିବା କହିଛି, କିନ୍ତୁ 3 ଜଣ ଫେରାର ଅଛନ୍ତି। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଚାମେଲି ଓଝା, ତିଖିରିର ସରପଞ୍ଚ। ମ୍ୟାଡାମ ଚାମେଲି ଓଝା, ସ୍ୱାଗତ କରୁଛି ଆଲୋଚନାକୁ। ପୁଣି ଥରେ ଆପଣ ନିଷ୍ପତ୍ତି ନେଉଛନ୍ତି ଯେ ଧାରଣାକୁ ଓହ୍ଲାଇବେ, କାରଣ କ'ଣ ଆପଣଙ୍କର?
ଯେବେ ମୁଁ ହସ୍ପିଟାଲରୁ ଡିସଚାର୍ଜ ହେଇଥିଲି, ମୁଁ ଡିଜିଙ୍କୁ ଗୋଟେ ଚିଠି ଲେଖିଥିଲି। ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ରହିଲେ ସେମାନଙ୍କୁ ଆରେଷ୍ଟ କରିବା ଦାବି ଥିଲା ଏବଂ ଯେଉଁ ବିଡିଓ ଆଇଆଇ ଦେଇଛନ୍ତି, ମାନସିକ ଶାରୀରିକ ନିର୍ଯାତନା ଦେଇଛନ୍ତି, ତାଙ୍କ ଏଗେନଷ୍ଟରେ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଯାହାଫଳରେ 24 ତାରିଖ ଯେଉଁ ଡେଟ୍ ଦେଇଥିଲି, କାଲି 24 ତାରିଖ, କାଲି ମୁଁ ଏସ୍ପି ଅଫିସରେ ଗଣଧାରଣାରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିବି।
ଆପଣ କ'ଣ ଏ ଭିତରେ କାହା ସହିତ କଥା ହୋଇନାହାନ୍ତି ଯେ ତଦନ୍ତ କାହିଁକି ଆଗକୁ ବଢୁନି? ଆପଣଙ୍କୁ କେହି କଥା କହି କୌଣସି ଆଶ୍ୱାସନା ଦେଇନାହାନ୍ତି ଏ ଭିତରେ?
ଆଜି ଆସି ଏସ୍ଡିପିଓ, ସରି, ସିଡିପିଓ ଆସି ପହଞ୍ଚିଥିଲେ, କେସ୍ର ବୁଝିଥିଲେ, କ'ଣ ହେଇଥିଲା କ'ଣ ନାହିଁ ଡିଟେଲ୍ସ ବୁଝିଥିଲେ, କ'ଣ ନାହିଁ ଡିଟେଲ୍ସ ବୁଝିଥିଲେ। ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଯେଉଁମାନେ ବିଧାୟକଙ୍କର ଡାହାଣ ହାତ କୁହାଯାଉଛି, ସେମାନେ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ଏବଂ ଯେଉଁ ମୁଖ୍ୟ ଆସାମୀ ଅଛନ୍ତି ମୋ କେସ୍ର, ସେ ମୁଖ୍ୟ ଆସାମୀ ହେଉଛନ୍ତି ପ୍ରଥମେ ବିଡିଓ, ତାପରେ ଆଇଆଇସି। ତାଙ୍କ ଏଗେନଷ୍ଟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି କି ଏଫଆଇଆର୍ରେ ବି ତାଙ୍କ ନାଁ ବର୍ତ୍ତମାନ କେସ୍ରେ ରୁଜୁ ବି କରାଯାଇ ନାହିଁ।